ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଛମଚଉ ଗାଁର କୁଞ୍ଜବିହାରୀ ଦତ୍ତଙ୍କ ସହ ବାଲିଆପାଳ ଥାନା ସୁନାରୋଇ ଗାଁର ଦେବକୁମାର ରଞ୍ଜିତଙ୍କ ଝିଅ ଦୀପିକା ରଣାଙ୍କ ସହିତ 2020 ମସିହାରେ ବୈଦିକ ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ଉଭୟଙ୍କର 13 ମାସର ଶିଶୁକନ୍ୟା ରହିଛି। ସ୍ତ୍ରୀର ଖୁସି ପାଇଁ ସ୍ୱାମୀ ବିଭିନ୍ନ ଅଳଙ୍କାର ସହିତ ସ୍କୁଟି ଗାଡ଼ିଟି ମଧ୍ୟ କିଣିଦେଇଛନ୍ତି। ତେବେ ଗତ 2 ଦିନ ତଳେ କୁଞ୍ଜବିହାରୀଙ୍କ ଦେହ ଅସୁସ୍ଥ ହେବାରୁ କଟକ ମେଡିକାଲକୁ ଯିବା ପାଇଁ ସ୍ତ୍ରୀ ଦୀପିକା ରାଣୀ ନିଜର ସ୍କୁଟିରେ ସ୍ୱାମୀକୁ ବସାଇ ଜଳେଶ୍ୱର ଷ୍ଟେସନରେ ଛାଡ଼ିଥିଲେ। ସ୍ୱାମୀକୁ ମେଡିକାଲ ପଠାଇ ଦୀପିକା ରାଣୀ ଆଉ ଘରକୁ ଫେରିନଥିଲେ। ପରିବାର ପକ୍ଷରୁ 2 ଦିନ ଧରି ଅନେକ ଖୋଜାଖୋଜି କରିବା ପରେ ଦୀପିକା ରାଣୀ ଫୋନ୍ ରିସିଭ୍ କରି ସେ ଅନ୍ୟ ଜଣେ ଯୁବକକୁ ବାହା ହୋଇଥିବା ପ୍ରକାଶ କରିଥିଲେ। ତେବେ ସ୍ୱାମୀ କୁଞ୍ଜବିହାରୀ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲରେ ଅପରେସନ ପାଇଁ ଆଡମିସନ ହୋଇ ସ୍ତ୍ରୀ ସହିତ ଫୋନରେ ଯୋଗାଯୋଗ କରି ମିଳୁନାହିଁ ନିରାଶ ହୋଇଥିଲେ। ବାଲିଆପାଳରୁ ବାପା ମା ମଧ୍ୟ ଫୋନରେ ଅନେକ ପରାମର୍ଶ ଦେଇଥିଲେ। ହେଲେ ପ୍ରେମିକ ପାଇଁ ପାଗଳ ହୋଇଥିଲେ ପ୍ରେମିକା। ତେବେ ଗ୍ରାମବାସୀ, ଆତ୍ମୀୟ ସ୍ୱଜନ ଦୀପିକା ରାଣୀଙ୍କୁ ବହୁ ଖୋଜାଖୋଜି କଲା ପରେ ଜଳେଶ୍ୱର ସ୍ଥିତ ଅନୁକୂଳ ମନ୍ଦିର ପାଖାପାଖି ଥିବା ଜାଣିବାକୁ ପାଇ ସେଠାରୁ ଉଭୟ ପ୍ରେମିକ ପ୍ରେମିକାକୁ ଉଦ୍ଧାର କରି ଆଇନସମ୍ମତ ବାହାଘର କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ତ ନାଁଟା କହିଲ ଭାଇ?
କମଳାକାନ୍ତ ଜେନା।
ଆଚ୍ଛା, ଆଜି ଯେଉଁ ବାହାଘରଟା ହେଲା, ମାନେ କେମିତି କ'ଣ ବାହାଘର ହେଲା?
ନିଜ ଇଚ୍ଛାରେ ବାହା।
ଆଚ୍ଛା, ଉଭୟ ପରିବାର ରାଜି ଅଛନ୍ତି? ମାନେ ଇଏ ମାନେ ଝିଅକୁ ବାହା ହେଲା ନା ବିବାହିତ ମହିଳାକୁ ବାହା ହେଲା?
ଝିଅକୁ।
ଝିଅକୁ ବାହା ହେଲା।
ଝିଅ ତ ତାର ଛୁଆ ଅଛି ତ।
ମାନେ ରାଜି ସବୁ, ମାନେ କେତେ ପଇସାର, କେତେ ବର୍ଷର ଆପଣ ଭଲ ପାଇବା ଥିଲା, ଆଜି ଉଭୟ ପରିବାର ମିଶିକି ରାଜି ହେଇଗଲା, ବାହା ହେଲା, କେତେ ବର୍ଷର ଭଲ ପାଇବା?
ନା କଣ ଛୁଆରେ?
ଦୀପିକା ରାଣୀ ରଞ୍ଜିତ।
3 ବର୍ଷ ହେଲା।
ଏଁ?
ଦୀପିକା ରାଣୀ ରଞ୍ଜିତ।
ଆଜି କ'ଣ ତୁମର ଯାହାକୁ ବାହାର କର, ତାକୁ ଲଭ୍ କରୁଥିଲ?
ହୁଁ।
କେତେ ବର୍ଷ ହେଲା? କଣ କଣ ହଠାତ୍ କହିଯାଉ ଟିକେ।
3 ବର୍ଷ ହେଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ କି ସବୁ କିଛି ହେଇନାହିଁ, ବାହାଘର ହେଲା ଆଉ। ହଁ, ନିଜ ଖୁସି ତ, ଆପଣମାନେ ଖୁସି ତ, ଯାଅ ଏଥର।
Bureau report, Swastik reporter.